ଆଜି ପବିତ୍ର ଅଶୋକାଷ୍ଟମୀ। ଆଜି ପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା। ବିନା ଭକ୍ତରେ ଗଡ଼ିଲା ରଥ। ରଥଖଳାରୁ ରଥ ରୋଡ ଯାଏଁ ଯାନବାହନ ପ୍ରବେଶ ନିଷେଧ। କରୋନା ସଂକ୍ରମଣ ବଢୁଥିବାରୁ କୋର୍ଟରେ ମାମଲା ପରିଚାଳନା ନେଇ ଗାଇଡଲାଇନ ଜାରି। ଯଥାସମ୍ଭବ ଭର୍ଚୁଆଲ ମୋଡରେ ଶୁଣାଣି କରାଯିବା ନେଇ ନିଷ୍ପତ୍ତି। ବଢୁଥିବା ସଂକ୍ରମଣକୁ ନେଇ ରାଜ୍ୟବ୍ୟାପୀ ସପ୍ତାହାନ୍ତ ଲକଡାଉନ ଘୋଷଣା କଲେ ଉତ୍ତରପ୍ରଦେଶ ସରକାର। ଏପ୍ରିଲ 24ରୁ ସାପ୍ତାହିକ ଲକଡାଉନ ଲାଗୁ। ସିବିଏସ୍ଇ ଓ ସିଏଚ୍ଏସ୍ଇ ପରେ ଆଇସିଏସ୍ଇ ଦଶମ ବୋର୍ଡ ପରୀକ୍ଷା ବାତିଲ। ବଢୁଥିବା କରୋନା ସଂକ୍ରମଣକୁ ନେଇ ନିଷ୍ପତ୍ତି। ଦେଶରେ ବିସ୍ଫୋରକ ରୂପ ଧାରଣ କରିଛି କରୋନା ମହାମାରୀ। ନୂଆ ମୁଖ୍ୟ ନିର୍ବାଚନ କମିଶନର ସୁଶୀଲ ଚନ୍ଦ୍ରା ଓ ନିର୍ବାଚନ କମିଶନର ରାଜୀବ କୁମାର ଉଭୟ କୋଭିଡ ସଂକ୍ରମିତ ଚିହ୍ନଟ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ପତ୍ନୀ ସୁନୀତା କେଜରିୱାଲ ଓ କଂଗ୍ରେସର ବରିଷ୍ଠ ନେତା ରାହୁଲ ଗାନ୍ଧୀଙ୍କୁ କରୋନା। ଟ୍ୱିଟରରେ ନିଜେ ଟ୍ୱିଟ୍ କରି ଦେଲେ ସୂଚନା। କରୋନା ସଂକ୍ରମଣ ବୃଦ୍ଧିକୁ ନେଇ ଭାରତକୁ ରେଡ୍ ଲିଷ୍ଟରେ ରଖିଛି ବ୍ରିଟେନ ଓ ଆମେରିକା। ଭାରତକୁ ଯାତ୍ରା ନ କରିବା ଲାଗି କରିଛନ୍ତି କଟକଣା ଜାରି। ଭାରତୀୟ କ୍ରିକେଟ ଖେଳାଳି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଡ୍ୟାନ୍ସିଂ ଭିଡିଓ ଭାଇରାଲ। ଏହି ଭିଡିଓକୁ ହାର୍ଦ୍ଦିକ ନିଜେ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ କରିଛନ୍ତି ସେୟାର। ସୁଶାନ୍ତ ସିଂ ରାଜପୁତଙ୍କ ବାୟୋପିକ୍ ଉପରେ ପ୍ରତିବନ୍ଧକ ଲଗାଇବାକୁ ସୁଶାନ୍ତଙ୍କ ବାପାଙ୍କ ଦାବି। ଆବେଦନର ଶୁଣାଣି କରି ନିର୍ମାତାଙ୍କୁ ଜବାବ ମାଗିଲେ ଦିଲ୍ଲୀ ହାଇକୋର୍ଟ। ରାସ୍ତା ମଝିରେ ଆଣ୍ଠୁ ମାଡ଼ି କାନ୍ଦିଲେ ବଲିଉଡ ଅଭିନେତ୍ରୀ ରାଖୀ ସାବନ୍ତ। ମାଙ୍କର କ୍ୟାନ୍ସର ଅପରେସନ ପାଇଁ ସାହାଯ୍ୟକୁ ନେଇ ସଲମାନ ଖାନ ଏବଂ ସୋହେଲ ଖାନଙ୍କୁ ଦେଲେ ଧନ୍ୟବାଦ। ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ସିଏଫ୍ଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଆଦୌ ଭୁଲନ୍ତୁ ନାହିଁ।